ରାଜ୍ୟରେ ଛୋଟ ପିଲାଙ୍କୁ ବଢୁଛି କରୋନା। 0ରୁ 18 ବର୍ଷ ଭିତରେ ଆଉ 120 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେପରି ଜଣେ 6 ବର୍ଷର ନାବାଳିକାର କରୋନାରେ ମୃତ୍ୟୁ ହୋଇଛି। ବାଲେଶ୍ୱର 6 ବର୍ଷର ଝିଅର ମୃତ୍ୟୁ ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଆଉ ଏ ମହାମାରୀ ବିରୋଧରେ ଲଢ଼େଇ କରିବା ପାଇଁ ଉଭୟ ଦେଶ ଆଉ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କି ପ୍ରକାର ବନ୍ଦୋବସ୍ତ ହୋଇଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରଖାନାରେ କି ପ୍ରକାର ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଜାଣିବା ଏ ରିପୋର୍ଟରେ।
ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ବର୍ତ୍ତମାନ ଗୋଟିଏ ଯେଉଁ ଆଶା ଏବଂ କରାଯାଉଛି କି ସାଧାରଣତଃ ଯେଉଁ ତୃତୀୟ ଲହରରେ ଶିଶୁମାନଙ୍କ ଉପରେ ସଂକ୍ରମଣ ହାର ଅଧିକ ରହିବ ଏବଂ ପୁଣି ଥରେ ଏ ଗ୍ରାଫ ଉପରମୁହାଁ ହୋଇପାରେ।
କରୋନାର ଦ୍ୱିତୀୟ ଲହର ସୁନ୍ଦରଗଡ଼ ଜିଲ୍ଲାରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା। ଜିଲ୍ଲାରୁ ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ସେତେବେଳେ ସଂକ୍ରମଣ ରୋକିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏନ୍ଟିପିସି ମେଡିକାଲ କଲେଜର କୋଭିଡ ହସ୍ପିଟାଲ। ପ୍ରଥମ ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ତୃତୀୟ ଲହରରେ 0ରୁ 18 ବର୍ଷର ଶିଶୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଯେତେବେଳେ ନିର୍ଦ୍ଧାରିତ ହେବ ଯେ ତାକୁ ଚିକିତ୍ସା କଲା ପରେ ରୋଗୀ ସେ ଘରକୁ ଯିବ କି ହସ୍ପିଟାଲ ରହିବ, ଯଦି ଘରକୁ ଯିବ ତାକୁ ଗୋଟେ ପ୍ରକୃତ ଶିକ୍ଷା ମାନେ ତାର କୋଭିଡ଼ ଆପ୍ରୋପ୍ରିଏଟ୍ ଭିତରେ ଶିଖା ହେବ, ପ୍ୟାରେଣ୍ଟସମାନଙ୍କୁ ଏଜୁକେସନ୍ ଦିଆଯିବ, ପିଲାକୁ ଯାହା ଯାହା ଆବଶ୍ୟକ ମେଡ଼ିସିନ ଦରକାର ତାକୁ ଦିଆଯିବ, ତାପରେ ତାକୁ ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ତାକୁ ଘରେ ନେଇକି ଛଡ଼ାଯିବ। ଯଦି ରୋଗୀର ସପୋଜ ଅବସ୍ଥା ଯଦି କିଛି ଅଛି, ଅକ୍ସିଜେନ୍ ସାଚୁରେସନ୍ ବା କୌଣସି ଆସୋସିଏଟେଡ଼ କୋମର୍ବିଡ଼ିଟି ଅଛି, ବେଳେବେଳେ ଛୁଆମାନଙ୍କର କଞ୍ଜେନିଟାଲ ଡିସଅର୍ଡ଼ର ଥାଏ, ସିକଲିଂ ଥାଏ, ଏସବୁ ଯାକ ଆସୋସିଏଟେଡ଼ କୋମର୍ବିଡ଼ିଟି ଯଦି ଅଛି ତାହେଲେ ଆମେ ତାକୁ ନିଶ୍ଚିତ ଭାବେ ଆମେ ହସ୍ପିଟାଲ ରଖିବୁ, ତାର ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା କରିବୁ, ତାପରେ ତାକୁ ଆମେ ଯଦି ଆବଶ୍ୟକ ପଡ଼ିଲା HDU କିମ୍ବା ଭେଣ୍ଟିଲେଟର କିମ୍ବା ଅକ୍ସିଜେନ୍ ସାଚୁରେସନ୍ ଯାହା ଆବଶ୍ୟକ ପଡ଼ିବ ତା ଅନୁଯାୟୀ ଆମେ ତାକୁ ସେଇ ୱାର୍ଡ଼ରେ ଭର୍ତ୍ତି କରିବୁ।
ସୁନ୍ଦରଗଡ଼ କୋଭିଡ ହସ୍ପିଟାଲ ଶିଶୁଙ୍କ ପାଇଁ 60 ଶଯ୍ୟା ବିଶିଷ୍ଟ ୱାର୍ଡ ପ୍ରସ୍ତୁତ କରାଯାଇଛି। ଏଠାରେ ଅକ୍ସିଜେନ ଯୁକ୍ତ ବେଡ୍ ରହିଛି। ବିଶେଷଜ୍ଞ ଡାକ୍ତର ଆକ୍ରାନ୍ତ ଶିଶୁର ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ କରିବା ପରେ ଶିଶୁଟି କେଉଁ ୱାର୍ଡରେ ରହି ଚିକିତ୍ସିତ ହେବ ତାହା ସ୍ଥିର କରିବେ। ଶିଶୁଙ୍କ ପାଇଁ ଅକ୍ସିଜେନ ଯୁକ୍ତ ବେଡ୍ ସହ 10ଟି ଆଇସିୟୁ ଭେଣ୍ଟିଲେଟର ଯୁକ୍ତ ଶଯ୍ୟାର ବ୍ୟବସ୍ଥା ହୋଇଛି। ସେହିଭଳି ନବଜାତକ ଅର୍ଥାତ୍ 0ରୁ 28 ଦିନର ଶିଶୁଙ୍କ ପାଇଁ ଏନ୍ଆଇସିୟୁ ରହିଛି।
ଛୋଟ ଛୁଆର ହେଲା ପ୍ରଥମ ହେଲା ଯେ ସେମାନେ କାନ୍ଦିବେ, ଏକ୍ସେସ୍ କାନ୍ଦିବେ। ଏକ୍ସେସ୍ କାନ୍ଦଟା ଗୋଟେ ହେଉଛି ନିମୋନିଆର ଲକ୍ଷଣ। ସେକେଣ୍ଡ ଥିଙ୍ଗ ହେଲା ସେମାନେ ନେଳିଆ ପଡ଼ିଯିବେ, ସିଆନୋସିସ୍, ମୁହଁ ଗୋଡ଼ ହାତ ସବୁ ନେଳିଆ ହେଇଯିବ। ତୃତୀୟ କଥା ହେଲା ଯେତେବେଳେ ସେମାନେ ଖାଇବା ବନ୍ଦ କରିଦେବେ, ତ ସେସବୁ ସିମ୍ପଟମ୍ ହେଉଛି ସେମାନଙ୍କର ନିମୋନିଆ ଆଡ଼ୁ ଯିବାର ଲକ୍ଷଣ। ତାପରେ ଆମ ପାଖରେ ଭରପୁର ଇଏ ଅଛି, ସ୍ପାଇରୋମେଟ୍ରି ଅଛି, ଇଏ ଅଛି, ଯେଉଁଟାରେ କି ଆମେ ଅକ୍ସିଜେନ୍ ସାଚୁରେସନ୍ ଦେଖିପାରିବା। ଇମିଡ଼ିଏଟ୍ ସେମାନେ ଆସିଲେ ଆମେ ପଲ୍ସ ଅକ୍ସିମିଟରରେ ତାଙ୍କର ଅକ୍ସିଜେନ୍ ଲେଭେଲଟା ଦେଖିପାରିବା। ଅକ୍ସିଜେନ୍ ଲେଭେଲ୍ ଯଦି କମ୍ ହେଲା ତାହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ରଖିକିରି ଟ୍ରିଟମେଣ୍ଟ କରିବା। ଆଉ ମୋର ଆଶା ଆମର ଏଇଠୁ ବହୁତ ଛୁଆ ଭଲ ହେଇକିରି ଯିବେ।
ପୂର୍ବରୁ ସୁନ୍ଦରଗଡ଼ ସହର କିମ୍ବା ଏନ୍ଟିପିସି ମେଡିକାଲ କଲେଜରେ ଆରଟିପିସିଆର ଟେଷ୍ଟର ବ୍ୟବସ୍ଥା ନଥିଲା। ଆରଟିପିସିଆର ଟେଷ୍ଟ ପାଇଁ ରାଉରକେଲା, ଭୁବନେଶ୍ୱର, କଟକକୁ ସାମ୍ପଲ ପଠାଯାଉଥିଲା। ରିପୋର୍ଟ ପାଇଁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଥିଲା। ହେଲେ ଏବେ ଆଉ ସେହି ସମସ୍ୟା ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଟିପିସି ମେଡିକାଲ କଲେଜରେ ଆରଟିପିସିଆର ଟେଷ୍ଟ କରାଯିବ। ଦିନକୁ 300ରୁ ଅଧିକ ସାମ୍ପଲ ପରୀକ୍ଷା କରାଯିବ ଏବଂ 24 ଘଣ୍ଟାରେ ରିପୋର୍ଟ ମିଳିବ।
ଆଣ୍ଟିଜେନ୍ ଟେଷ୍ଟ, ଟ୍ରୁନାଟ୍ ଟେଷ୍ଟ ଆଉ RTPCR test, ଆ ଭିତରୁ ସବୁଠୁ ମୋଷ୍ଟ କନଫର୍ମେଟରୀ ହେଉଛି RTPCR test. RTPCR test ଆମର ଆଗରେ ଏଠି ହେଉନଥିଲା, ତାକୁ ରାଉରକେଲା, କଟକ ଏବଂ ଭୁବନେଶ୍ୱରକୁ ପଠାଯାଉଥିଲା। ସେଥିପାଇଁ ଡେରି ହେଉଥିଲା ବହୁତ, ଏଇଟା 7 ଦିନ 8 ଦିନ ଏମିତି 10 ଦିନ ଡେରି ହେଉଥିଲା, ଲୋକ ହଇରାଣ ହେଉଥିଲେ। ତେଣୁ ବର୍ତ୍ତମାନ ଏଠି RTPCR government ତାଙ୍କର ଏଷ୍ଟାବ୍ଲିଶ କଲେ। ଇଏ ପୁରା ଶେଷ ପର୍ଯ୍ୟାୟରେ ଉପସ୍ଥିତ ମାନେ ପହଞ୍ଚିଗଲାଣି। ବର୍ତ୍ତମାନ ତାର ଭ୍ୟାଲିଡେସନ୍ ଆଉ ଆଫିଲିଏସନ୍ ପାଇଁ ଏମ୍ସକୁ ଭୁବନେଶ୍ୱର ଏବଂ ICMRକୁ ଯାଇଛି। ସେଠୁ ଆସିଲା ପରେ ଏଠି କାମ ଷ୍ଟାର୍ଟ ହେଇଯିବ। ଗୋଟେ ସ୍ଲଟ୍ରେ 90 ଜଣ ଲୋକଙ୍କର ହେଇପାରିବ, ପର୍ ଡେ 300 ଲୋକ କି ଯଦି ଦରକାର ପଡ଼େ ଏମର୍ଜେନ୍ସିରେ ଆଉ ବି କିଛି ହେଇପାରିବ।
କିଛି ଦିନର ବ୍ୟବଧାନ ପରେ ଏହି ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ମଧ୍ୟ RTPCR test ଆରମ୍ଭ ହେବ। ପ୍ରତିଦିନ 300 ଏବଂ ତାଠୁ ଅଧିକ ସାମ୍ପୁଲ ମଧ୍ୟ ଏଠି କଲେକ୍ସନ୍ କରାଯାଇପାରିବ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରିପୋର୍ଟ ମିଳିପାରିବ। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ, ଦେବାଶିଷ କବି, କନକ ନ୍ୟୁଜ୍।